ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ କନ୍ଧପଡ଼ା ଗ୍ରାମ ପଞ୍ଚାୟତ ବେଲଦୁରା ଗ୍ରାମରେ ଏକ ଆଶ୍ଚର୍ଯ୍ୟ ହେଲେ ବି ସତ ଘଟଣା ଦେଖିବାକୁ ମିଳିଛି। ଇଂରେଜ ଅମଳରୁ ପାଖାପାଖି 200 ବର୍ଷର ପୁରୁଣା ଗ୍ରାମ ଆଠମଲ୍ଲିକ ଠାରୁ ମାତ୍ର 20 କିଲୋମିଟର ଦୂରରେ ଏହି ବେଲାଦୁଲା ଗ୍ରାମ। କିନ୍ତୁ ଗ୍ରାମରେ ଅନେକ ପୁରୁଣା ପ୍ରଚଳିତ ଏକ ଅନ୍ଧବିଶ୍ୱାସ ରହିଛି ଯେ ଏହି ଗ୍ରାମରେ କୌଣସି ବ୍ୟକ୍ତି ଘର ତିଆରି କରିପାରିବେ ନାହିଁ, କାହିଁକି ନା ବୟସ୍କ ଲୋକମାନଙ୍କ କହିବା ଅନୁଯାୟୀ ଯିଏ ବି ଏହି ଗ୍ରାମରେ ଛାତ ଘର ତିଆରି କରିବେ, ତାଙ୍କ ପରିବାରର ମୁଖିଆଙ୍କ ମୃତ୍ୟୁ ହେବା ସହ ତାଙ୍କ ପରିବାର ସମ୍ପୂର୍ଣ୍ଣ ବୈଦିକ ଅଭିଶପ୍ତ ହୋଇଯିବେ। ତେଣୁ ଭୟରେ ଗ୍ରାମବାସୀମାନେ ଆଜି ପର୍ଯ୍ୟନ୍ତ ନିଜ ଘରେ କେହି ଛାତ ପକାଇବାକୁ ସାହସ କରୁନଥିଲେ। କିନ୍ତୁ ଏହି ଆଧୁନିକ ଯୁଗରେ ଗ୍ରାମର କିଛି ଶିକ୍ଷିତ ଯୁବକ ଏହି ପରମ୍ପରାକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ତିନିଥର ସାଧାରଣ ବୈଠକ ପରେ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିଗଣ, ମହିଳାମାନେ, ଯୁବଗୋଷ୍ଠୀ ଓ କୁନି କୁନି ପିଲାମାନଙ୍କ ମଧ୍ୟରେ ଏକ ସହମତି ପ୍ରକାଶ ପାଇଥିଲା। ଏହି ଅନ୍ଧବିଶ୍ୱାସ ଯୋଗୁଁ ଗ୍ରାମବାସୀମାନେ ସରକାରଙ୍କ ବିଭିନ୍ନ ଆବାସ ଯୋଜନାରୁ ବଞ୍ଚିତ ହୋଇଆସୁଥିଲେ। ତେଣୁ ସାଧାରଣ ସଭାରେ ନିଷ୍ପତ୍ତି ନିଆଗଲା କି ପ୍ରଥମେ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଠାକୁର ଘରକୁ ଛାତ ପକାଇ ନିର୍ମାଣ କରାଯିବ। ଏଥିରେ ସବୁ ଗ୍ରାମବାସୀମାନେ ନିଜ ନିଜ ସାମର୍ଥ୍ୟ ଅନୁଯାୟୀ ଶାରୀରିକ, ମାନସିକ ଓ ଆର୍ଥିକ ସହଯୋଗ କରି ଆଜି ଠାକୁର ଘର ନିର୍ମାଣ କାର୍ଯ୍ୟକୁ ଆଗେଇବା ସହ ଛାତ ପକାଇବାର ଦେଖାଦେଇଛି।
ଆଜି ଆମେ ଗୋଟେ ନୂଆ କାମ କରିବାକୁ ଯାଉଛୁ ଯେ ଛାତ ଘର ଆମର ପରମ୍ପରାଠୁ ଚାଲୁନଥିଲା।
କେତେ ବର୍ଷ ହେଲାଣି ଛାତ ଘର ହେଇନି ଏଇ ଗାଁରେ?
200 ବର୍ଷ ପୂର୍ବରୁ।
ଏଠି କେତେ ବାସିନ୍ଦା ରହୁଛନ୍ତି?
ଏ 200-300 ବାସିନ୍ଦା ରହୁଛନ୍ତି।
ଆଜି ପର୍ଯ୍ୟନ୍ତ ଛାତ ଘର ପଡ଼ିନାହିଁ?
ପଡ଼ିନାହିଁ ଏପର୍ଯ୍ୟନ୍ତ ବି ଛାତ ଘର। ଆଗରୁ ତ ହଉନାହିଁ ଥିଲା, ଏବେ ବି।
କ'ଣ ପାଇଁ ହଉନଥିଲା ଆଜ୍ଞା?
ଆଉ ଗୋଟେ ଭୟଭୀତ ହେଇକିରି କରୁନଥିଲୁ।
ସେ ଭୟଭୀତ କ'ଣ ଥିଲା?
ଆମର ମାଉଳି ଠାକୁରାଣୀ ଅଛନ୍ତି ବୋଲି, ମାରୁଣୀ ଠାକୁରାଣୀଙ୍କ ଇଏରେ ମାଟିରେ ହେବ ନାହିଁ ବୋଲିକିନା ସମସ୍ତେ କହିବାରୁ ସେ ଅନୁସାରେ ଆମେ ଏମିତି ଛାତ ବିନା ଛାତ ଘରେ ଚଳି ଆସୁଥିଲୁ।
ତ ଆଜି ପୁଣି ବର୍ତ୍ତମାନ କେମିତି ଆପଣଙ୍କର ମନରେ ଜାଗ୍ରତ ହେଲା ଯେ?
ଆଜି କିଛି ଆମକୁ ଇଏ ବୁଝେଇ ଆସିଲେ BDO ଆଉ ତହସିଲଦାର, ସେ ସବୁ ଆମକୁ ଅଫିସର ସବୁ ବୁଝେଇ ଆସିଲେ ଯେ ପ୍ରଶାସନ ଯେତେବେଳେ ଆସିଲେ ଆମକୁ କହିଲେ ଯେ ତୁମର ଏଠି ଛାତ ଘର ଚଳୁନି, ଆମେ ତୁମକୁ ସବୁ ଘର ଦେବୁ, ସବୁ ଏ କରିବୁ, ତୁମ ଘର କେମିତି ତିଆରିବ, ଆଉ ଘର ଛାତ ଘର ନ କଲେ ଆମେ ଦେବୁ ନାହିଁ ଏମିତି ବୋଲି ସେ କହିଲେ। ଆମେ ପୁଣି ସମସ୍ତେ ମିଶିକିରି ଯାଇକିରି ମାଆଙ୍କ ଠାରେ ଗୁହାରି ଆପତ୍ତି କରିକିରି ସମସ୍ତେ ଗାଁ ଯାକ ଏକତ୍ରିତ ହେଇକିରି ଆଜି ଗୋଟେ ଠାକୁରଙ୍କର ଆଗ ଗୋଟେ ଘର ଆରମ୍ଭ କରିବାକୁ ଯାଉଛୁ।
ତାର କାରଣ ହେଲା ଏଇ ଗାଁର ଲୋକମାନେ ଇଚ୍ଛା କରିକି ଛାତ ପକାଉନଥିଲେ, ଆଜି ଇଚ୍ଛା କରୁଛନ୍ତି ବୋଲି ଛାତ ପଡ଼ିବ ଆଉ।
କିନ୍ତୁ ଆମେ ଗ୍ରାମବାସୀଙ୍କ ପାଖରୁ ବୁଝିଥିଲୁ, ଶୁଣିଥିଲୁ ଯେ କିଛି ଏଠି ଅନ୍ଧବିଶ୍ୱାସ ରହିଅଛି, ଯଦି କେହି ଛାତ ପକାଇବେ ତାହେଲେ କୌଣସି ତାଙ୍କର ପରିବାରର କୌଣସି ଲୋକ ମୃତ୍ୟୁବରଣରେ ସମ୍ମୁଖୀନ ହେବେ ବୋଲି।
ନା, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ କଥା। ଏମିତି ଅନ୍ଧବିଶ୍ୱାସ ନାହିଁ। ସବୁ ଜାଗାରେ କିଛି କିଛି ଅନ୍ଧବିଶ୍ୱାସ ତ ଅଛି, କିନ୍ତୁ ଏମିତି ଅନ୍ଧବିଶ୍ୱାସ କିଛି ନାହିଁ। କାହିଁକି ନା ଆମେ ସମସ୍ତେ ଭଗବାନଙ୍କ ସନ୍ତାନ, ଭଗବାନ କେବେ ଏମିତି ଦଣ୍ଡ କାହାକୁ ଦିଅନ୍ତିନି ଅଯଥାରେ।
କିଛି ଯୁବଗୋଷ୍ଠୀଙ୍କ କହିବା ହିସାବରେ ଆପଣ ତାଙ୍କୁ ମଧ୍ୟ ଏଇ ଅନ୍ଧବିଶ୍ୱାସରୁ ଦୂରେଇ କରି ସଚେତନତା ବାର୍ତ୍ତା ବାଣ୍ଟିଛନ୍ତି ଏବଂ ଆପଣ ତାଙ୍କୁ ସତ୍ସାହସ ଦେଇଛନ୍ତି ଯେ ଏଇ ଯେଉଁ ଆମର ରହିଛି ଛାତ କାର୍ଯ୍ୟରେ କୌଣସି ପ୍ରକାର ଅନିଷ୍ଟ ହେବ ନାହିଁ, ଆଉ ଛାତ କାର୍ଯ୍ୟକୁ ଆଗକୁ ଆଗେଇ ନିଅନ୍ତୁ ବୋଲି ଆପଣ ପ୍ରୋତ୍ସାହନ ମଧ୍ୟ ଦେଇଛନ୍ତି, ଉତ୍ସାହ ତାଙ୍କର ମନରେ ଦେଇଛନ୍ତି ବୋଲି ସେମାନେ କହିବା କଥା।
ନାଇଁ, ମୋର ବି ଦୃଢ଼ ବିଶ୍ୱାସ ଏମିତି କିଛି ହେବାର ନାହିଁ, ହେବାର ନଥିଲା। କେବଳ ସେମାନଙ୍କର ଟିକେ ଇଚ୍ଛା ଶକ୍ତି ନଥିଲା, ତେଣୁ ଏବେ ଇଚ୍ଛା ଶକ୍ତି ହେଇଛି, ସେମାନେ କରୁଛନ୍ତି, ତାଙ୍କ କାମ ସେମାନେ କରୁଛନ୍ତି। ମୁଁ ସେମିତି କିଛି ମାନେ କରିନି, ମାନେ ପ୍ରଶଂସା ପାଇଲା ଭଳିଆ କାମ ମୁଁ ସେମିତି କିଛି କରିନାହିଁ।
କିନ୍ତୁ ଗ୍ରାମବାସୀ ସମସ୍ତେ ଆପଣଙ୍କୁ ପ୍ରଶଂସାରେ ସମ୍ପୂର୍ଣ୍ଣ ଭାବରେ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ନାଇଁ,
ଆପଣ ଯିଏକି ପ୍ରଥମ ବ୍ୟକ୍ତି 200 ବର୍ଷ ପରେ ଯିଏକି BDO ଆପଣ ରହିକରି ପ୍ରଶାସନିକ ଅଧିକାରୀ ହୋଇକରି ଏହି ଗ୍ରାମରେ ଆସି ଆଜି ନିଜେ ସ୍ୱଚକ୍ଷୁରେ ଏବଂ ପ୍ରଥମେ ଶୁଭାରମ୍ଭ କରିବେ ଏଇ ସ୍ଥାନରେ ରହିକରି, ଇଏ ବଡ଼ ଖୁସିର ମାହୋଲ। ଆମେ ସମସ୍ତଙ୍କରୁ ପଚାରି ବୁଝି ଦେଇଥିଲୁ, ଗ୍ରାମର ସଭାପତି ଏବଂ ଗ୍ରାମର ସମସ୍ତ ବାସିନ୍ଦାଙ୍କ ପାଖରୁ ମଧ୍ୟ ବୁଝିଥିଲୁ।
ନାଇଁ, ଯଦି ସମସ୍ତେ କହୁଛନ୍ତି ତାହେଲେ ସମସ୍ତେ ଗୋଟେ ସଦିଚ୍ଛା ଦେବା ଦରକାର ଯେ ଭଗବାନଙ୍କ ଦୟାରୁ ଭଲରେ ଭଲରେ ଛାତ ପଡ଼ୁ, ଆଗାମୀ ଦିନରେ ଆହୁରି ଅଧିକା ଛାତ ଘର ହେଉ। ଏଇ ଇଚ୍ଛା ସମସ୍ତଙ୍କ ରହିବା ଦରକାର, ସଦିଚ୍ଛା ସମସ୍ତଙ୍କ ରହିବା ଦରକାର।
କେତୋଟି ଆଜ୍ଞା ଆପଣଙ୍କର ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେତୋଟି ଆସିଛି?
ପ୍ରଧାନମନ୍ତ୍ରୀ ଆବାସ
27ଟା ଆସିଛି।
ବର୍ତ୍ତମାନ ଏଇଟି ପୂରଣ ହେଲା ପରେ 27ଟି ଯଥାଶୀଘ୍ର ପୂରଣ ହେବାକୁ ଯାଉଛି।
ନିଶ୍ଚିତ ଭାବରେ।
ତାଛଡ଼ା ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଘର ରହିବ?
ନିଶ୍ଚିତ ରହିବ।
ଘଟଣାରୁ ପ୍ରକାଶ ଯେ ଗ୍ରାମବାସୀଙ୍କ ଭୟ ମଧ୍ୟରେ ଏହି ଖୁସି ମୁହୂର୍ତ୍ତରେ ଆଠମଲ୍ଲିକ BDO ଶ୍ରୀଯୁକ୍ତ ସଞ୍ଜୟ କୁମାର ଆଚାର୍ଯ୍ୟ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ କୁନାଳ ମହୋଦୟ ଉପସ୍ଥିତ ରହି ଗ୍ରାମବାସୀଙ୍କୁ ଏହି କାର୍ଯ୍ୟରେ ଉତ୍ସାହିତ କରିବା ସହ 26 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଇଛନ୍ତି। ତାଙ୍କର ଏହି କାର୍ଯ୍ୟକୁ ଗ୍ରାମବାସୀମାନେ ଭୁରି ଭୁରି ପ୍ରଶଂସା କରିବା ସହିତ ସାଧୁବାଦ ବି ଜଣାଇଥିଲେ। ଅନୁଗୁଳ ଜୟନ୍ତ ପ୍ରଧାନଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।